ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଗୋଟେ ନୋଟିସ୍ ରହିଛି। 26 ଅକ୍ଟୋବର ଜୁନିୟର ଆସିଷ୍ଟାଣ୍ଟ ପାଇଁ ରିଟିନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ 4 ନଭେମ୍ବର ଏବଂ 5 ନଭେମ୍ବରରେ ହେବ। ସେଥିପାଇଁ ସବଜେକ୍ଟ କୋଡ଼୍ କ'ଣ କ'ଣ ରହିଛି, ଆପଣ ଏକ୍ଜାମ୍ ସମୟରେ ଏନ୍ସର୍ ସିଟ୍ରେ ଯେଉଁ ସବଜେକ୍ଟ କୋଡ଼୍ ଲେଖିବେ, କ'ଣ କ'ଣ ଲେଖିବେ? ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ପାଇଁ ସବଜେକ୍ଟ କୋଡ଼୍ 1 ଲେଖିବେ। ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ପାଇଁ ସବଜେକ୍ଟ କୋଡ଼୍ 2 ଲେଖିବେ। ଜେନେରାଲ ନଲେଜ୍ ପାଇଁ ସବଜେକ୍ଟ କୋଡ଼୍ 3 ଲେଖିବେ। Mathematics and basic computer skill ପାଇଁ ସବଜେକ୍ଟ କୋଡ଼୍ 4 ଲେଖିବେ, ଯେଉଁଟାକି ଆନ୍ସର୍ ସିଟ୍ରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ସେ ବିଷୟରେ ଏ ନୋଟିସ୍ଟି ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ନିଜେ ମଧ୍ୟ ଏ ନୋଟିସ୍ଟି ଚେକ୍ କରିପାରିବେ OPSC official ୱେବସାଇଟ୍ରେ। It is for information of all concerned that the admitted candidate are required fill up the subject code in the answer sheet as per the following table, ଯାହାକି ଟେବୁଲ୍ ମୁଁ ଆପଣଙ୍କୁ ଜଣାଇଦେଲି। ତ ଏଇ ଥିଲା ଜୁନିୟର ଆସିଷ୍ଟାଣ୍ଟ ରିଟିନ୍ ଏକ୍ଜାମିନେସନ୍ ବାବଦରେ ନୋଟିସ୍ଟି ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗି। ତ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।